ପ୍ରଭୁଙ୍କ ଗୃହକୁ ଯିବାର ସମୟ ଦିନ ଆସିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିବା ପୂର୍ବରୁ ଖ୍ରୀଷ୍ଟୀୟ ଲୋକ ପ୍ରଥମରେ ଜାଣିବାକୁ ପଡ଼ିବ, ବିଶ୍ୱାସୀ ମାନେ ପ୍ରଥମରେ ଜାଣିବାକୁ ପଡ଼ିବ କି ମୁଁ କେମିତି ଭାବରେ ପ୍ରଭୁଙ୍କର ଗୃହକୁ ଯିବା ଦରକାର। Hallelujah, hallelujah. ପ୍ରଭୁଙ୍କର ଗୃହକୁ ଯିବା ବେଳେ ମୁଁ କଣ ନେଇ ଯିବା ଦରକାର, କେମିତି ହେଇକି ଯିବା ଦରକାର, କଣ ପାଇଁ ଯିବା ଦରକାର, ପ୍ରଥମରେ ଜାଣିବା ଦରକାର। Hallelujah, Praise the Lord.
Praise the Lord.
ଆରେ ଆଉ ଦେଖ, ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ ଆଖି ସାମ୍ନାରେ ଦେଖାଯାଉଛୁ, କାହାକୁ କୋଉ ଦିନ ଫରକ ପଡୁନାହିଁ। 5 ମିନିଟ ପ୍ରାର୍ଥନା ଷ୍ଟାର୍ଟ ହେବ ବୋଲି ଯା, 5 ମିନିଟ ଭିତରେ ପ୍ରାର୍ଥନା ଷ୍ଟାର୍ଟ ହେବ, 5 ମିନିଟ ଥିବ ଷ୍ଟାର୍ଟ ହେବାକୁ ବୋଲି ଉଠିବେ ଆର ନାହିଁ କି ମୁଁ ଧୋଇ କରି ଆଇବେ। ସେମିତି ବିଶ୍ୱାସୀ ମାନେ ବି, ସେମିତି ଖ୍ରୀଷ୍ଟିଆନ ବି। ମୁଁ ଗୋଟିଏ ବିଷୟ କହିବି। ହାଲେଲୁୟା। ପ୍ରଭୁଙ୍କ ଗୃହକୁ ଯିବା ବେଳେ କଣ କଣ ହେଇକି ଯିବାକୁ ପଡିବ, କଣ ନେଇକି ଯିବାକୁ ପଡିବ, କି ପ୍ରକାର ଯିବାକୁ ପଡିବ, ଆଉ ଯାଇକି କଣ କରିବାକୁ ପଡିବ। ହାଲେଲୁୟା। बोलो यीशु मसीह की। ପ୍ରଥମ ପଏଣ୍ଟ, ପ୍ରଭୁଙ୍କ ଗୃହକୁ ଗଲା ବେଳେ ଜଣେ ବିଶ୍ୱାସୀ, ଜଣେ ଖ୍ରୀଷ୍ଟିଆନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସହିତ ଯିବାକୁ। ଯୁଦ୍ଧ କ୍ଷେତ୍ର ଗଲା ବେଳକୁ ଲୋକ କେମିତି ହେଇଯିବେ? ସମ୍ପୂର୍ଣ୍ଣ ପ୍ରସ୍ତୁତ, ସଜାଡ଼ି ହେଇକି ଯିବେ। କାହିଁକି ନାଇଁ ତ ନିଜ ଅସ୍ତ୍ର ଶସ୍ତ୍ର ଯୋଉ ବିଷୟ ଧରିକି ଯିବାର ଅଛି, ସମ୍ପୂର୍ଣ୍ଣ ଭାବରେ ନାକି ଜାଗ୍ରତ ପ୍ରସ୍ତୁତ ହେଇକି ଯିବେ। କାହିଁକି ନା ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି। ପ୍ରଭୁଙ୍କ ଗୃହକୁ ଆସିଲା ବେଳକୁ, ଗଲା ବେଳେ ଖ୍ରୀଷ୍ଟିଆନ ଜୀବନର କର୍ତ୍ତବ୍ୟ, ବିଶ୍ୱାସୀମାନଙ୍କ ଜୀବନର କର୍ତ୍ତବ୍ୟ, ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ, ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଗୃହକୁ ଗଲା ଯିବା ପୂର୍ବରୁ ନିଜକୁ ପ୍ରସ୍ତୁତ ହୁଅ। ଆଗରେ ଆଗ ନିଜକୁ ପ୍ରସ୍ତୁତ କରିବ। କେମିତି? ପ୍ରାର୍ଥନା ଅଛି, ବିଶ୍ରାମ ଦିନ ଆସିଲା, ତାର ଆର ଦିନ ପ୍ରସ୍ତୁତ ହୁଅ। ତୁମର ମାଇଣ୍ଡକୁ ପ୍ରସ୍ତୁତ କର, ଶୁଦ୍ଧ କର, ତୁମ ଶରୀରକୁ ଶୁଦ୍ଧ କର। ପ୍ରାର୍ଥନାର ବିଷୟ, ପ୍ରାର୍ଥନା, କାଲିକୁ ପ୍ରାର୍ଥନା ଅଛି, ତ ଆଜି ପ୍ରାର୍ଥନାରେ ନେଇକି ନିଜକୁ ପବିତ୍ରତା, ଶୁଦ୍ଧତା ରହିକି ପ୍ରସ୍ତୁତ ଭାବରେ ପ୍ରଭୁଙ୍କର ଗୃହକୁ ଯାଇକି ପ୍ରବେଶ କର। ତାହା ହେଉଛି ପ୍ରସ୍ତୁତ। ପ୍ରଭୁ ତୁମକୁ କଥା କହିବେ, ପ୍ରଭୁ ତୁମକୁ କଢ଼ାଇ ନେବେ। Hallelujah, hallelujah. କାଲି ପ୍ରାର୍ଥନା ଅଛି, ବିଶ୍ରାମ ଦିନ, ଆଜି ପ୍ରସ୍ତୁତ କର ତୁମର ମାଇଣ୍ଡକୁ, ତୁମର ଚିନ୍ତାକୁ, ତୁମର ଶରୀରକୁ, ତୁମର ବିବେକକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଭୟ, ଭକ୍ତି, ପବିତ୍ରତା, ହୃଦୟ, ମନ ନେଇ ପ୍ରଭୁର ପାଦ ତଳେ ପ୍ରସ୍ତୁତ ହେଇକି ଆସ। ଉପଦେଶକ 5 ଅଧ୍ୟାୟ 1 ପଦ, ଶୀଘ୍ର। ପ୍ରଥମ ପଏଣ୍ଟ, ଉପଦେଶକ 5 ଅଧ୍ୟାୟ 1 ପଦ, ଶୀଘ୍ର କାଢ଼ିକି ପଢ଼ନ୍ତୁ।
ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ କାନ ଡେର।
ଉପଦେଶକ।
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ।
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ, କୁହନ୍ତୁ ସମସ୍ତେ, ପରମେଶ୍ୱରଙ୍କ ଗୃହକୁ ଗଲା ବେଳେ।
ପରମେଶ୍ୱରଙ୍କ ଗୃହକୁ ଗଲାବେଳେ।
କେତେବେଳେ? ପରମେଶ୍ୱରଙ୍କ ଗୃହକୁ ଗଲା ବେଳେ।
ପରମେଶ୍ୱରଙ୍କ ଗୃହକୁ ଗଲା।
କଣ କରିବାକୁ ପଡିବ ଦେଖନ୍ତୁ। ପ୍ରସ୍ତୁତ ଜାଗ୍ରତ ହେଇକି ଯିବାକୁ ପଡିବ। କଣ ପ୍ରସ୍ତୁତ ହେବାକୁ ପଡିବ? ହଁ।
ତୁମେ ପରମେଶ୍ୱରଙ୍କ ଗୃହକୁ ଯିବା ବେଳେ ସାବଧାନରେ ଆପଣା ଚରଣ ରଖ।
ସାବଧାନରେ ଆପଣା ଚରଣ ରଖ। ସାବଧାନ ଭାବରେ ନିଜର ଚରଣ ପାଦ ନେଇକି ରଖ। କାହିଁକି? ଜାଗ୍ରତ ପ୍ରସ୍ତୁତ ହେଇକି ଯାଇକି ପ୍ରଭୁଙ୍କର ଗୃହକୁ ପାଦ ରଖ। ମୂର୍ଖ ଲୋକମାନଙ୍କ ପରି ଯାଇକି ରଖ ନାହିଁ ବୋଲି ଲେଖା ହେଇଛି। ଓ ଭୟ, ଭକ୍ତି ଓ ଶୁଚି ଓ ପବିତ୍ର ଓ ଜୀବନ ଭାବରେ ପ୍ରଭୁର ପାଦ ତଳେ ଯାଇ ନେଇକି ପାଦ ରଖ। ପ୍ରଭୁଙ୍କ ଗୃହରେ ପାଦ ରଖ ନାହିଁ। ଯିବା ପୂର୍ବରୁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆଉ ସମ୍ପୂର୍ଣ୍ଣ ସଜାଡ଼ି ପବିତ୍ର ଭାବରେ ଯାଇକି ପାଦ ରଖ। ହାଲେଲୁୟା।
Hallelujah.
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 ଦେଖନ୍ତୁ ପ୍ରଭୁଙ୍କର ଲୋକମାନେ, ଅନେକ ଲୋକ ପ୍ରଭୁ ଗୃହକୁ ଗଲା ବେଳେ ବି ଭୟ ନ ପ୍ରସ୍ତୁତ ନଥିବ, ପବିତ୍ରତା ନଥିବ, ଭୟ ନଥିବ, ଭକ୍ତି ନଥିବ। ୱିଦାଉଟ୍ ପ୍ରାର୍ଥନାରେ ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଥମରେ ଆଣ୍ଠୁରେ ଯାଅ, ଘର ଭିତରେ ଦୁଇ ପଦ ପ୍ରାର୍ଥନା କର ଆଉ ପ୍ରସ୍ତୁତ ଜାଗ୍ରତ ହେଇକି ଚର୍ଚ୍ଚ ଗୃହକୁ ଆସ। ସାଇଲେଣ୍ଟ ଭାବରେ, ପ୍ରସ୍ତୁତ ଭାବରେ।
ଆଗରେ ଯାଇ ପ୍ରାର୍ଥନା ପ୍ରସ୍ତୁତ ହେଇ ଆସିଥିବ। ଏଠି ଆସିଲେ ତୁମକୁ ପ୍ରସ୍ତୁତ ହେବା ପାଇଁ ଦରକାର ନାହିଁ। ତୁମେ ପ୍ରସ୍ତୁତ ହେଇ ଆସିଥିବ। ପ୍ରସ୍ତୁତ ହେବା ଲୋକ ପରମେଶ୍ୱର ଆପେ ଆପେ ତାଙ୍କର କାମ କରିଦେବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୋଲ ଯୀଶୁ ମସିହ କି। ତୁମେ ପରମେଶ୍ୱର ଗୃହକୁ ଗଲା ବେଳେ ଆପଣା ଚରଣ ସାବଧାନରେ ରଖିବ। ଦେନ୍
କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ।
ହାଲେଲୁୟା। ମୂର୍ଖ ମାନଙ୍କର ଯେମିତି ସେମିତି ପ୍ରାର୍ଥନା ନାହିଁ, ସମର୍ପଣ ନାହିଁ, ସରେଣ୍ଡର ନାହିଁ, ଭୟ ନାହିଁ, ଭକ୍ତି ନାହିଁ, ପବିତ୍ରତା ନାହିଁ, କିଛି ନାହିଁ। ଭରକ ନାହିଁ, ପାଦ ମାରି ହାଇ ବୋଲି ହାଇ ବୋଲି ରହିବେ। ଆର ଯୋଉ ପ୍ରାର୍ଥନା କରିବ, ଯୋଉ ଆରାଧନା କରିବେ, ଗ୍ରହଣ ଯୋଗ୍ୟ ହେଇପାରିବ। Be ready, be prepared when we are going to the house of the Lord. Firstly, get ready, be prepared and go. Hallelujah. Praise the Lord. ଦ୍ୱିତୀୟ ପଏଣ୍ଟ ଆମେ ଦେଖିବା। ପ୍ରଥମରେ କେମିତି ହେଇକି ପ୍ରଭୁ ଗୃହକୁ ଆଇବା? ପ୍ରସ୍ତୁତ ହୋଇ ଧ୍ୟାନ ସହିତ ପ୍ରଥମରେ ପ୍ରସ୍ତୁତ ହେବା। ନିଜକୁ, ନିଜର ଶରୀର, ମନ, ଧ୍ୟାନ, ହୃଦୟ ସବୁକୁ ପ୍ରସ୍ତୁତ ପବିତ୍ର କରିକି ଆମେ ଆସିବାକୁ ପଡ଼ିବ। ଦ୍ୱିତୀୟରେ ଯିବା। Praise the Lord. କେତେ ଜଣ ପଢ଼ି ଦିଅନ୍ତୁ। ହଁ, ସମୟ ନାହିଁ, କେତେ ଜଣ ପଢ଼ି ଦିଅନ୍ତୁ। ଦ୍ୱିତୀୟ ବଂଶାବଳୀ 17 ଅଧ୍ୟାୟ 9 ପଦ। ଦ୍ୱିତୀୟ ପଏଣ୍ଟ ହେଉଛି, ଯେତେବେଳେ ଆମେ ପ୍ରଭୁଙ୍କର ଗୃହକୁ ଯାଉଛୁ, ସମସ୍ତଙ୍କ ହାତରେ ବାଇବେଲ ଧରିକି ପ୍ରଭୁଙ୍କର ଗୃହକୁ ଯିବାକୁ ପଡ଼ିବ। ହାତରେ ବାଇବେଲ ଧରିକି ପ୍ରଭୁଙ୍କର ଗୃହକୁ ଯିବାକୁ ପଡ଼ିବ। ତୁମେ କହିବ, ପ୍ରଭୁ ଡାଇରେକ୍ଟ ଆସି ଛିଡ଼ା ହେଇ ତୁମକୁ କହିବେ? ପ୍ରଭୁ ଯଦି କହିବେ ତୁମକୁ, ଯୋଉ ହାତରେ ବାଇବେଲ ଧରିକି ଆସିଥିବ, ସେ ବାଇବେଲରୁ ଆକୁ ପ୍ରଭୁ ତୁମକୁ କଥା କହିବେ। ବୋଲ ଯୀଶୁ ମସିହ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପ୍ରଭୁ ଗୃହରେ ଯାଉଛ, ହାତରେ ବାଇବେଲ ଧରିକି ଯାଅ। ତୁମେ କହିବାଟା ପ୍ରଭୁ ନାକି ଶୁଣିବେ, ସେ କହିବାଟା ପ୍ରଭୁ ବାକ୍ୟ ଦେଇକି ତୁମକୁ କହିବେ। ହାତରେ ଯଦି କହିଲା ବେଳେ ବାକ୍ୟ ତୁମ ପାଖରେ ନଥିବ, ତ ପ୍ରଭୁ କହିଲେ କି ନାଇଁ ତୁମେ ଜାଣିପାରିବ? ବୋଲ ଯୀଶୁ ମସିହ କି। ହାଲେଲୁୟା।
ହାଲେଲୁୟା।
ଆଜି ଅନେକ ଲୋକ ହାତରେ ବାଇବେଲ ଧରିବାକୁ ଭୟ ଲାଗୁଛି, ହଁ କି ନାହିଁ? ହାତରେ ବାଇବେଲ ଧରିବାକୁ ଲଜ୍ଜା ଲାଗୁଛି। ହାତରେ ବାଇବେଲ ଧରିବାକୁ ଗୋଟେ ଗୋଟେ ଲୋକ ନାରାଜ ଲାଗୁଛି। କିନ୍ତୁ ହାତରେ 20,000, 25,000, 30,000 ମୋବାଇଲ ଧରିବାକୁ ଲଜ୍ଜା ଲାଗୁନାହିଁ, ଭୟ ଲାଗୁନାହିଁ। ମୋବାଇଲ ଭିତରେ ଅଛି କାଏ ବୋଲୁଛନ୍ତି ଆରେ ମୋବାଇଲରୁ କାଢ଼ିକି ଦେଖୁଛନ୍ତି। ପ୍ରସ୍ତୁତ ହୋ। ପବିତ୍ର ବାଇବେଲକୁ ମୋବାଇଲ ଭିତରେ ଖୋଜିବା ପାଇଁ ଚେଷ୍ଟା କରନି। ମୋବାଇଲ ଭିତରେ ପବିତ୍ର କେବଳ ନାହିଁ, ଅପବିତ୍ରର ବିଷୟ ଭର୍ତ୍ତି ହେଇକି ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ହାତରେ ବାଇବେଲ ଧରିକି ପ୍ରଭୁଙ୍କ ଗୃହକୁ ଆସ। ପଢ। ହଁ।
9ରୁ 15।
17ରୁ 9। ଦ୍ୱିତୀୟ ବଂଶାବଳୀ 17ରୁ 9 ପଦ।
ତହିଁରେ ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ପୁସ୍ତକ ସାଙ୍ଗରେ ନେଇ
କଣ କଲେ? ତହିଁରେ ସେମାନେ ସଦାପ୍ରଭୁଙ୍କର ବ୍ୟବସ୍ଥା ପୁସ୍ତକ ସାଙ୍ଗରେ ନେଲେ, ଧରିକି ଗଲେ। ପୁଣି ବ୍ୟବସ୍ଥା ପୁସ୍ତକ ବୋଲେ କଣ? ବାଇବେଲ ସାଙ୍ଗରେ ଧରିକି ଗଲେ ପୁଣି। ହଁ, ତାପରେ?
ପୁସ୍ତକ ସାଙ୍ଗରେ ନେଇ ଯିହୁଦା ଦେଶରେ ଶିକ୍ଷା ଦେଲେ।
କଣ କଲେ? ହାତରେ ଯଦି ବାଇବେଲ ଧରି ଯିବ ନାହିଁ, ଶିକ୍ଷା କୋଉଠିରୁ ପାଇବ? ଟିଚର ମାନେ ସ୍କୁଲକୁ ଯିବ, ଯୋଉ ବହି ଦ୍ୱାରା, ଯୋଉ ଲେସନ ଦ୍ୱାରା ଶିକ୍ଷା ଦେବେ ଶିକ୍ଷୟିତ୍ରୀ ଶିକ୍ଷକ ମାନେ, ସେଇ ପୁସ୍ତକ ତୁମର ପାଖରେ ଯଦି ହାତରେ ନଥିବ, ତୁମେ ପଢାଇଲା ବେଳେ ତୁମେ କେମିତି ଜାଣିପାରିବ? ତୁମେ କେମିତି ଜାଣିବ ମୁଁ ଏଇଟା ଶିଖିଲି ବୋଲିକି? ହାଲେଲୁୟା। ଏଣେ ପ୍ରଭୁଙ୍କର ଗୃହକୁ ଗଲାବେଳେ ହାତରେ ବାଇବେଲ ଧରି ଯିବାକୁ ପଡ଼ିବ। ମୋବାଇଲ ବାଇବେଲ ଅଛି ବୋଲି ମୋବାଇଲ ଧରି ଗଲେ ହେବ ନାହିଁ। ଇଆଡ଼େ ମାସ ମାସ, ବର୍ଷ ବର୍ଷ ନାହିଁ, ସେ ବାଇବେଲ କ'ଣ ଧୂଳି ମାଟି ପଡ଼ି ନାହିଁ କ'ଣ ହେଇଯାଉଥିବ ଖରାପ। ହାଲେଲୁୟା, ପ୍ରେଜ ଦ ଲର୍ଡ। କ'ଣ ଲେଖା ହେଲା ପରେ?
ତହିଁରେ ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ପୁସ୍ତକ ସଙ୍ଗରେ ନେଇ ଯିହୁଦା ଦେଶରେ ଶିକ୍ଷା ଦେଲେ।
ସଙ୍ଗରେ ନେଇ ଶିକ୍ଷା ଦେଲେ, ହଁ।
ଆଉ ସେମାନେ ଯିହୁଦାର ସକଳ ନଗରରେ ଭ୍ରମଣ କରି ଲୋକମାନଙ୍କ ମଧ୍ୟରେ ଶିକ୍ଷା ଦେଲେ।
ହାଲେଲୁୟା। ହାତରେ ବାଇବେଲ ଧରି ଆଇବ ନାହିଁ, ବାଇବେଲ ଦ୍ୱାରା ପ୍ରଭୁ କଥା ହେବେ ଶିଖିବ ନାହିଁ, କଥା ହେବାଟା ଜାଣିବ ନାହିଁ, କେଉଁ ଲୋକକୁ କହିବ, କାହାକୁ ପବିତ୍ର ବାକ୍ୟର ବିଷୟକୁ ଶିକ୍ଷା ଦେବ? ନିଜେ ନ ଶିଖୁଣୁ, ପ୍ରଭୁ ଠାରୁ ନିଜେ ନ ଶିକ୍ଷା କରୁଣୁ, କାହାକୁ ଆମେ ପ୍ରଭୁ ବିଷୟରେ ଶିକ୍ଷା ଦେଇପାରିବା? ମୋବାଇଲ ଲଗେ ବାଇବେଲ ଦେଖିଦେଇ। ହାଲେଲୁୟା। ହଁ, ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କ ଗୃହକୁ ଆସୁଛୁ, ଆମେ ହାତରେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ବାଇବେଲକୁ ଆମେ ଧରିକି ଆସିବା।
ଦରକାର।
ତୃତୀୟ ପଏଣ୍ଟ। ବୋଲ ଯୀଶୁ ମସିହ କି। ହାଲେଲୁୟା। ଗୀତ ସଂହିତା 96 ତାର 8, 8 ପଦ। ଗୀତ ସଂହିତା।
ସଦାପ୍ରଭୁଙ୍କ ନାମର ଯଥୋଚିତ ଗୌରବ କୀର୍ତ୍ତନ କର। ନୈବେଦ୍ୟ ଆଣ ଓ ତାହାଙ୍କ ପ୍ରାଙ୍ଗଣକୁ ଆସ।
ତୃତୀୟ ପଏଣ୍ଟ ହେଉଛି, ସଦାପ୍ରଭୁଙ୍କ ଗୃହକୁ ଗଲା ବେଳେ ନୈବେଦ୍ୟ ସହିତ ସଦାପ୍ରଭୁଙ୍କର ଘରକୁ ଆମେ ଯିବାକୁ ପଡିବ। କଣ ଲେଖାଗଲା? ନୈବେଦ୍ୟ କଣ? ପଢ।
ସଦାପ୍ରଭୁଙ୍କ ନାମର ଯଥୋଚିତ ଗୌରବ କୀର୍ତ୍ତନ କର। ନୈବେଦ୍ୟ ଆଣ ଓ ତାହାଙ୍କ ପ୍ରାଙ୍ଗଣକୁ ଆସ।
ତାଙ୍କ ପ୍ରାଙ୍ଗଣକୁ ଆଇଲା ବେଳେ, ପ୍ରଭୁଙ୍କ ଗୃହକୁ ଆଇଲା ବେଳେ ନୈବେଦ୍ୟ ଧରିକି ଆଇବାକୁ ପଡିବ। ବୋଲ ଯୀଶୁ ମସିହ କି। ହାଲେଲୁୟା। ମା ମାନେ ଯେମିତି ରୋଷେଇ କରିବା ପୂର୍ବରୁ ପ୍ରଭୁଙ୍କର ଘରକୁ ନେବାର ଅଛି, ଚର୍ଚ୍ଚକୁ ନେବାର ଅଛି, ସେମାନେ ମୁଷ୍ଟି ରଖୁଛନ୍ତି ଗୋଟେ ଜାଗାରେ, ଆଉ ଚର୍ଚ୍ଚ ଆସିଲା ବେଳକୁ, ପ୍ରଭୁଙ୍କର ଘରକୁ ଆସିଲା ବେଳକୁ ଧରିକି ଆସୁଛନ୍ତି। ବୋଲ ଯୀଶୁ ମସିହ କି। ପ୍ରଭୁଙ୍କର ଗୃହକୁ ଆସିଲା ବେଳେ ଖାଲି ହାତରେ ଆସ, ନୈବେଦ୍ୟ ଆଣ। ଯୋଉଟା ପ୍ରଭୁ ତୁମକୁ ଦେଇଛନ୍ତି, ସେ ନୈବେଦ୍ୟ ଧରିକି ତୁମେ ପ୍ରଭୁଙ୍କ ପାଖକୁ ଆସ।
ଆସ।
ହାଲେଲୁୟା, ପ୍ରେଜ ଦ ଲର୍ଡ।
Praise the Lord.
ଏଣେ ପ୍ରଭୁଙ୍କ ଗୃହକୁ ଗଲାବେଳେ ପ୍ରସ୍ତୁତ ହେଇକି ଯିବା। ଦ୍ୱିତୀୟରେ ହସ୍ତରେ ବାଇବେଲ ଧରିକି ଯିବା। ତୃତୀୟରେ ଖାଲି ହାତରେ ଯିବା ନାହିଁ। ପ୍ରଭୁଙ୍କ ଘରକୁ ଗଲାବେଳେ ପ୍ରଭୁ ଯାହା ଦେଇଛନ୍ତି, ସେ ନୈବେଦ୍ୟ ପ୍ରଭୁଙ୍କ ନିକଟକୁ ଆମେ ସମର୍ପଣ କରିବା ନିମନ୍ତେ ଧରିକି ଯିବା।
ଯିବା।
ବୋଲ ଯୀଶୁ ମସିହ କି।
ଜୟ।
ହାଲେଲୁୟା।
ହାଲେଲୁୟା।
ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବିଶେଷ କରିକି ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ।